ନବରଙ୍ଗପୁରରୁ ଖବର ଆସୁଛି ଯେ ଝାଡ଼ା ବାନ୍ତିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ନନ୍ଦାହାଣ୍ଡି ବ୍ଲକ ଝାଡ଼ ବନ୍ଦଗୁଡ଼ା ପଞ୍ଚାୟତର ଦଣ୍ଡସେନାଗୁଡ଼ା ଗାଁରେ 3 ଦିନରେ 3 ଜଣଙ୍କର ମୃତ୍ୟୁ ହୋଇଛି। 9 ତାରିଖ ଦିନ ଜଣଙ୍କର ଚିକିତ୍ସା ବେଳେ ମୃତ୍ୟୁ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ 10 ତାରିଖ ଦିନ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ତ ଏଭଳି ଭାବରେ ବର୍ତ୍ତମାନ ସମୟରେ ଝାଡ଼ା ବାନ୍ତିରେ 3 ଦିନରେ 3 ଜଣଙ୍କ ମୃତ୍ୟୁ ଚିନ୍ତାକୁ ବଢ଼ାଇଛି। ସେପଟେ ଗାଁରେ ପହଞ୍ଚି ସ୍ଥିତି ପରଖିଛି ସ୍ୱାସ୍ଥ୍ୟ ବିଭାଗ ଟିମ୍। ଝାଡ଼ା ବାନ୍ତିରେ 3 ଆକ୍ରାନ୍ତଙ୍କର ମୃତ୍ୟୁ। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ଅଞ୍ଚଳରେ ଡାଇରିଆ ଆତଙ୍କ ଖେଳାଇଛି। 3 ଦିନରେ 3 ଜଣଙ୍କର ଜୀବନ ନେଲାଣି ଝାଡ଼ା ବାନ୍ତି। ପରବର୍ତ୍ତୀ ସମୟରେ ଏ ଖବର ପାଇବା ପରେ ଡାକ୍ତରୀ ଟିମ୍ ବା ଏକ ଯେଉଁ ସ୍ୱାସ୍ଥ୍ୟ ଟିମ୍ ସେମାନେ ଯାଇ ସେଠାରେ ମଧ୍ୟ ଏନେଇ ଯାଞ୍ଚ କରିଛନ୍ତି, ସ୍ଥିତିକୁ ପରଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଟିମ୍।